ଆରେ, କିଏ ତମେ? ଆରେ କୁହ, କିଏ ତମେ? ଆରେ, ଡରିବାର କିଛି ନାହିଁ, କୁହ। ବାବୁ, ଆପଣ ସେମାନେ କାହିଁକି? ସେମାନେ କୋଉମାନେ ତମକୁ ମାରିଦେବାକୁ ଚାହୁଁଛନ୍ତି? କୋଉମାନେ କାମ କରୁଛ ସେଇ ଘନିଆମାନେ? ଆପଣଙ୍କ ଶ୍ୱଶୁର ଲୁଚା ମାରି ଦିଅଙ୍କ ଶିକ୍ଷା ଦିନରେ ପାଣି କାମ କରେ ଆଉ ରାତିରେ ମର୍ଡର କରେ। ବାବୁ, ଡୁପ୍ଲିକେଟ ମେଡିସିନ ସିଜ୍ ନ କରାଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବେ ଆଜ୍ଞା। My God! ଆଜିକା ଡେଟ୍ରେ ବିପି ସୁଗାର ମେଡିସିନ ବହୁତ ଆବଶ୍ୟକ। ରେପୁଟେଡ୍ କମ୍ପାନୀର ମେଡିସିନକୁ ଡୁପ୍ଲିକେଟ୍ କରି ବଜାରକୁ ଛଡ଼ାଯାଉଛି, ଆଉ ସେ ଡୁପ୍ଲିକେଟ୍ ମେଡିସିନ ଖାଇ ଶହ ଶହ ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇ ପ୍ରଶ୍ନ ଠିକ ଅଛି, ଆମେ ମୋ ସହିତ ପୋଲିସ ଷ୍ଟେସନ।
Cool cool.
ପାଣି ଭିତରେ ଯେମିତି ହଉ ସେ
ଆରାମ ସେ, ଆରାମ ସେ।
ଆସ ଆସ ମୋ ସହିତ। ପଛର କର। ତମେ ହାତରୁ ଖସି ଯାଇପାର, ହେଲେ ଏ ଘନିଆ ହାତରୁ ଖସିଯିବା ଏତେ ସହଜ କଥା ନୁହେଁ। ଏ ଘନିଆ ଯାହା ପଛରେ ପଡ଼ିଯା, ତା ଜୀବନର ଶେଷ ଘଣ୍ଟିଟା ବାଜିଯା। କଷ୍ଟମ୍ସ ଆମର ଯାହା ରକ୍ଷା କବଚ ନଥାଏ, ସେଠିକି ଯମ ଆସିବାକୁ ବି ଭୟରେ ଭୟରେ କହିଦଉଛି, ତୁ ତୋ ରାସ୍ତାରେ ଯା, ଶରତ ମୋ ସହିତ ପୋଲିସ ଷ୍ଟେସନ। ଏଇଟା ଶ୍ୱଶୁର ଘର ପାଠ ବୁଝିବା ଭାରି କଷ୍ଟ। ଶରତ ତମ ସାଥିରେ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ। ତାହେଲେ ତୁ ମୋ ଶ୍ୱଶୁରଙ୍କ କଥାରେ ତୁ ତାଙ୍କୁ ମର୍ଡର କରିବୁ? ତେମେ ଆପଣ ଠିକ ବୁଝିପାରିଲେ ନାଇଁ ପୁଅ, ଶ୍ୱଶୁର ଘର ପାଠଟା ଠିକ ବୁଝିପାରିଲେ। ତେଣୁ ଚୁପଚାପ ଏଠୁ ପାଟି ବନ୍ଦ କରି ପଳେଇ ଯା। ଏ ଶଳାକୁ ହାଣି ଫିସ୍ ଫିସ୍ କରି ସମୁଦ୍ରକୁ ଫୋପାଡ଼ି ଦେ। ଏ ଘନିଆ ଭାଇ, ଆଗକୁ ରଖେ ନା ପଛର କଳି। ଏ ଦୟାଦନ, ଦିନରେ ଫୁଲ ଗଛରେ ପାଣି ଦିଏ, ରାତିରେ ତାର ଏ ଘାସ କଟା କାତିଟା ରକ୍ତ ଖୋଜେ ରକ୍ତ। ଜ୍ୱାଇଁ ପୁଅ ବୋଲି ଛିଡା ହେଇ କେଇ ପଦ କଥା। ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ଏ ମୋ କାତି କଥା କହିଥାନ୍ତା କାତି। ସେ ଶଳାଟାକୁ ଏବେ
ଖାଇଲା ଗୋଟେ।
ଯେତିକି ମଣିଷ ସେତିକି କଥା କହିବାକୁ ଚେଷ୍ଟା କର, ତତେ ବି ପୋଲିସରେ ଦେବି।
ତା ମୁଣ୍ଡ ଟେନସନ ହେଲା।
ମୋ ଘନିଆ ଏ ଦନାଦନ ମାତା, ଏ ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏନି, ଯାଏ ସିଧା ଶ୍ମଶାନ ଘାଟ।
ଆଜ୍ଞା, ଗୁଣ୍ଡ ଉଠେଇଦେଲା।
ଶଳା ପୋଲିସ ଷ୍ଟେସନ ଯିବ କହୁଥିଲା। ଦୁନିଆ ପାଖରୁ ଆଜି ଯାଇକି ବଞ୍ଚିକି ଯାଇନାହାନ୍ତି।